ଦେଖନ୍ତୁ, ଆମ ଦାସ ବାବୁ କ'ଣ କହିବେ କହୁଛନ୍ତି, କୁହନ୍ତୁ ଦାସ ବାବୁ। ଗୋଟେ ନଙ୍ଗୁ ଏଠି ବସିଛି ଆଉ ଦାସ ବାବୁ ତାଙ୍କର ଅଫିସ ବାହାରି ପଡ଼ିଲେନି, ଖାଉଛନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପାଗଟା ଟିକେ ଭଲ ଦେଇଛି, ମାନେ ବର୍ଷା ହେଇନି ସକାଳୁ ତ ଦେଇଛି। ତ ସକାଳୁ ସକାଳୁ ମୋର ଚକୁଳି, କାଲି ଯେଉଁ ଇଟଲି କରିଥିଲେ ଥିଲା ଆଣ, ତ ଚକୁଳି ତା ସାଙ୍ଗରେ ଟିକେ ଚିଙ୍ଗୁଡ଼ି ଟମାଟୋ ଟିକେ ପଚୁଆ। ତ ମୋ ପିଲାମାନେ କ'ଣ କରୁଛନ୍ତି? ଗୋଟେ ନଙ୍ଗୁ ଏଠି ବସିଛି ଆଉ ଦାସ ବାବୁ ତାଙ୍କର ଅଫିସ ବାହାରି ପଡ଼ିଲେନି, ଖାଉଛନ୍ତି ଚକୁଳି। ମୋ ପୁଅ ତାର ଟମାଟୋ ଆଉ ଚକୁଳି, ଟମାଟୋ ସସ୍ ଚକୁଳି କିଏ ଖାଏ କହନା ଏମିତି। ଆଉ ଗୁନୁମନ ତାର ଖାଇ ଡ୍ୟାନ୍ସ କ୍ଲାସ୍ ଯିବ। ତ ଚାଲନ୍ତୁ, ସେ ଖାଇଦିଅନ୍ତୁ। ତ ଏବେ ଦେଖନ୍ତୁ, ଏତେ ଅଜୀବ ମେଘ ଜାନେ, ଟିକେ ଖଣ୍ଡେ ମେଘ ପକେଇଲା ଆମେ ଲୁଗାପଟା ଉଠେଇଦେଲୁ, ଏବେ ମେଘ ପକଉନାହିଁ। ତ ତା ସାଙ୍ଗରେ ଆଜି ଆମର ଖାଇବାରେ ହେଇଛି ଦେଖନ୍ତୁ କ'ଣ, ଗୋଟେ ଚିଙ୍ଗୁଡ଼ି ଟିକେ କଷା ଟାଇପ୍ର କରିଦେଇ ପରିବା ପକେଇକି। ତ ତା ସାଙ୍ଗରେ ଚିକେନ୍ ଏଠି ଚାଲିଛି, ଚିକେନ୍ ଚାଲିଛି କଷିବା। ତ ତା ସାଙ୍ଗରେ ଗୁନଗୁନ ଡ୍ୟାନ୍ସ କ୍ଲାସ୍ ଯାଇଛି, ତାକୁ କ'ଣ ଯିବ ପଇସା ଆଣିବା ପାଇଁ। ଦେଖନ୍ତୁ କି ଅଜୀବ। ଆଉ ଗଣେଶ ଏତେ ବଦମାସ ହେଉଛି, ମାନେ ଭାବିବା ବାହାର। ଆପଣମାନେ ଦେଖନ୍ତୁ ସେ କେତେ ବଦମାସି ହେଉଛି। ଦେଖନ୍ତୁ, ସବୁବେଳେ କାନ୍ଦୁ ପାରେ। ପିଟିମି ଦିନେ ମାନେ ଆକୁ ବଡ଼ ପିଟିମି। କାଲି ଗିର୍ଜାରେ ଗେଲୁ କଣ ହେଇଥିଲା, ଆଜି ସେ ମଳ ଖାଇବେ। ତ ଚାଲନ୍ତୁ, ରୋଷେଇ ସାରିଦେବା, ତାପରେ କଥା।
ଆଗେ ଭିତରେ এটা লেগ পিস, এটা ଚିକେନ, ଲେଗ ପିସ୍।
ଦେଖ, ମୁଁ ଚିକେନ୍ ଆଣିଥିଲି, ସେ ଡାନ୍ସ କ୍ଲାସ୍ରୁ ଆସିକି ଚିକେନ୍ କେରେ ଖାଇବା ନେଇ କଷା ହେଉଛି। ତା କଷା କାଢ଼ିକି ଦିଆହେଇଛି, ଚିକେନ୍ କଷା ସେ ଖାଇବ। ତାର ଖାଇସାରିଲେ ଯାହା କରେ ନା ବାବା। ଗଣେଶ ସେଠି ଅନେଇ ରହିଛି, ମୁଁ ତାକୁ ଖାଇବି। ତ ଚାଲନ୍ତୁ, ତାକୁ ଖୁଆଇଦିଏ ଫଟାଫଟ। ତାପରେ ତାହେଲେ ଆମର ଏଠି ଚିକେନ୍ କଷା ଚାଲିଛି, ଖାଇବା। ଡାନ୍ସ କ୍ଲାସ୍ରେ ଆସିକି ସଣ୍ଡେ ସ୍ପେଶାଲ ଆଜି ଚିକେନ୍ ତାଙ୍କ ପାଇଁ ହେଇଛି। ଆମ ଚିଙ୍ଗୁଡ଼ି। ଚାଲ। ଧର, ହଁ, ସେମିତି କରୁଛୁ ହାତଟା। ବାସ୍। ଦେଖନ୍ତୁ, ଗଣେଶ ଗୋଟେ ଧରିଦେଇଛି, ଗୁନଗୁନ ଗୋଟେ ଧରିଦେଇଛି, ଖାଉଛନ୍ତି। ଧର, ଖା, ଖାଇସାର। ବହୁତ ବଦମାସି ଗଣେଶ। ଆଉ ସେ ଖାଉଛି, ତା ଚାଲ ଖାଇଦେବା। ହଁ, ନେଇକି ଆଇଲାକୁ ଏମାନେ ସବୁ ଖାଇଦେଲେ, ଖାଇବା ଷ୍ଟାର୍ଟ କରିସାରିଲେ। ମୁଁ ଏଠି ବଇଛି, ଏମାନେ ଖାଇବା ଷ୍ଟାର୍ଟ କରିସାରିଲେ। ଆଜି ପୁରା ସଣ୍ଡେ ସ୍ପେଶାଲ ଚିକେନ୍, ଚିଙ୍ଗୁଡ଼ି, କାକୁଡ଼ି, ପିଆଜ, ଚିଙ୍ଗୁଡ଼ି ରସା। ତ ଚାଲନ୍ତୁ, ଫଟାଫଟ ଖାଇଦବା। ଆଉ ଭାଇ ଭଉଣୀ ମୁଣ୍ଡ ଦେଇ ଗାଧେଇ ପିଧେଇ ପୁରା ଫ୍ରେଶ ହେଇଯାଇଛନ୍ତି। ଆଉ ଜଣେ ମୁହଁ କେମିତି କେମିତିଆ ହାତର ଏ ଗାଲରେ ହାତ ଦେଇକି ଖାଉଛୁ, କ'ଣ ଭାବୁଛୁ କି ଗଣେଶ? ପ୍ରାୟ ଭାବୁଛୁ ଖାଇଲା ବେଳେ କିଛି ଗୋଟେ ଭାବୁଛୁ, ଗାଲରେ ହାତ ଦେଇ ଖାଉଛୁ। ଚାଲନ୍ତୁ, ଖାଇବା ଫଟାଫଟ। ଦେଖନ୍ତୁ, ଆମ ଦାସ ବାବୁ କ'ଣ କହିବେ କହୁଛନ୍ତି, କୁହନ୍ତୁ ଦାସ ବାବୁ।
କ'ଣ କହିବି?
ହୁଁ, କୁହନ୍ତୁ କୁହନ୍ତୁ।
ଏ ଚିକେନଟା ଖରାପ କରିଛନ୍ତି।
ତାପରେ କହିଚାଲ।
ଖାଇବାକୁ ପିତିରି ପିତିରି ଲାଗୁଛି।
ହଁ ବାବା, ପିତିରି ଲାଗୁଛି। ଏଠିକି ଆସ, ଏଠି ଘୁଞ୍ଚି ଆସ। ପଚାର ଗଣେଶକୁ, ପିତିରି ଲାଗେ?
କଳା କଳା ଦେଖାଯାଉଛି।
ବାବା, ପିତି ପିତି ଲାଗୁଛି?
ନା।
ଝୋଳ ଝୋଳ କଳା କଳା ଦେଖାଯାଉଛି?
ନା।
ତ ଚିନ୍ତା କରେ ସେ କେତେ ନା କଳା କଳା ହଉଛି, ମାନେ ମୋ ରୋଷେଇକି ସେ ତଳ ପକେଇ ଦଉଛି। ଚାଲନ୍ତୁ, ଫଟାଫଟ ଖାଇଦେବା, ତାପରେ କଥା। ଏବେ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ପରେ ଆମେ ଆସିଗଲୁ। ଗଣେଶ ଏପଟର ଏଠି, ଗଣେଶ ଏଇଠି। ଗୁନଗୁନ ତାର ସନ୍ଧ୍ୟା ପରେ ଚିକେନ ମୁଢ଼ି ଧରିଗଲା, ବସିଗଲା, ଖାଉଛି। ଗଣେଶ ତାର ଖାଇବନି ମନା କଲା। ଆଉ କ'ଣ ଖାଇବୁ ଲୋ?
କେକ୍।
କେକ୍ ନାଇଁ, 10 ଟଙ୍କିଆ କେକ୍ ଗୁଡ଼ା ଅଛି, ଖାଇବୁ? ହଁ, ତ ତାକୁ କେକ୍ ଦେଇଦିଏ, ତାର ମୁଢ଼ି ଖାଇଦେବୁ। ମୁଁ ଟିକେ ତା ସାଙ୍ଗରେ ଟିକେ ଖାଇଦେବି। ତ ଚାଲନ୍ତୁ, ଫଟାଫଟ ସାରିଦେବା। ତାପରେ ସେ କେକ୍ ଆଉ ସେ ଖାଇଦଉନ୍ତୁ, ସେ ଖାଇଦଉ, ସେ ଇଏ କରିଦଉ ଗଣେଶ ନାଇକି। ତ ଚାଲନ୍ତୁ ଦେଖିବା। ତାପରେ ଆମର ପୁରା ସବୁ କାମ, ଝିଅ ଏକା ପାଠ ପଢ଼ି ସାରିଲେନି। ତ ଦେଖନ୍ତୁ, ଏବେ ରାତି କେତେ ହେଲାନି? 10:30 ହେଇତେ ବସିଲାନି। ତ ପିଲାମାନେ ସେପଟରେ, ଏପଟରେ ଆମ ଦାସ ବାବୁ ତାଙ୍କ ମୋ ବାବା ସାଙ୍ଗରେ କଥା ହେଉଛନ୍ତି ଆଉ ରୁଟି ବେଲୁଛନ୍ତି। ତ ଚାଲନ୍ତୁ, ମୁଁ ଫଟାଫଟ ରୁଟିଟା ବନେଇ ଦିଏ, ସେକିଦିଏ, ତାପରେ ଖାଇବା। ପିଲାମାନେ ଯାଇଛନ୍ତି, ପହଞ୍ଚିଗଲା।
ତ ରାତିରେ ଦେଖନ୍ତୁ ଖାଇବା।
ହଁ, ବସ୍।
ତ ଏବେ ଆମର ଭାତ, ରୁଟି।
ହଁ, ବସ ବସ। ହଁ, ଦେଇ ବସ।
ରୁଟି, ରୁଟି, ଭାତ, ତ ତା ସାଙ୍ଗରେ ଡିପ୍ ସବୁ 2 ପ୍ରକାର ତରକାରୀ।
ବସ ବସ ବସ। ମୁଁ ଦଉଛି, ଧୀରେ ବସ।
କିଛି ବି ଖାଲି ରୁଟି ହେଇଛି, ତ ସବୁ ସବଜି ଅଛି ହେରିକା।
ଖାଇବ? ହଁ?
ତ ଦେଖନ୍ତୁ, ସେଇ ମୁଁ ମନା କରିଥିଲା ଖାଇବନି ବୋଲି, ଆମର ଚାଲିଲା, ପଳେଇ ଆସିଲା ଖାଇବା।
ହଁ, ଛାଡ଼। ହଁ, ଦଉଛି ରହ।
ଚାଲନ୍ତୁ, ଆମେ ଫଟାଫଟ ଖାଇଦେବୁ।
କେମିତି?
ତ ଆଜି ଭିଡ଼ିଓ ରଖୁଛି। ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ରହୁଛି।
ଏରିକା।
ଜୟ ଜଗନ୍ନାଥ, ଶୁଭରାତ୍ରି।
ହଁ, ଦଉଛି ରହ।
ମାନେ ସେ କାର୍ଟୁନ ପାଇଁ।